ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ତଥା ସ୍ଥାନୀୟ ବ୍ଲକର ରାଳବ ଗାଁ ତଥା ପଞ୍ଚାୟତର ସ୍ୱର୍ଗତ ପୁର ଖୁଣ୍ଟିଆଙ୍କ ଝିଅ ଜଣେ ମାତା ପିତା ଛେଉଣ୍ଡ। ଝିଅ ସୁଜାତା ଖୁଣ୍ଟିଆ ବିଧବା ହେଲା ପରେ ଶ୍ୱଶୁରଙ୍କ ପ୍ରତିହିଂସାର ଶିକାର ହୋଇ ମାନସିକ ଶାରୀରିକ ନିର୍ଯାତନାରୁ କାଠ ଫାଳିଆରେ ମରଣାତ୍ମକ ଆକ୍ରମଣରେ ମୁଣ୍ଡରେ ଆଘାତ ପାଇ ସ୍ମୃତି ଶକ୍ତି ହରେଇ ପାଗଳି ହୋଇ ବୁଲୁଛନ୍ତି। କିନ୍ତୁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ଉଦାସୀନତା ଓ ଅବହେଳାରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା ମାଗଣା ସ୍ୱାସ୍ଥ୍ୟ ସେବା ଯୋଜନାରୁ ପୀଡ଼ିତା ପାଗେଳି ଚିକିତ୍ସା ସେବା ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୋଇଛନ୍ତି। ସ୍ଥାନୀୟ ଶାସନ ଆମ୍ବଗାଁର ସମାଜସେବୀ ତଥା ଜିଲ୍ଲା ମହିଳା ବିଜେଡିର ପୂର୍ବତନ ସମ୍ପାଦିକା ଶର୍ମିଳା ରାଉଳ ନିଜ ଉଦ୍ୟମରେ ପାଗେଳିର ସେବା ଯତ୍ନ କରି ପାଖରେ ରଖି ବାର ଦୁଆର 13 ଗାଁ ବୁଲିବାର ସୁଯୋଗ ଦେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।